ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସବୁବେଳେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଉ ଏବେ ଦେଖନ୍ତୁ, ଆଜି ହେଉଛି ସୋମବାର ହେଇଗଲାଣି। ହଜବେଣ୍ଡ ଏବେ ଯାଇଛନ୍ତି ତାଙ୍କର ଡ୍ୟୁଟି, ସକାଳ ଡ୍ୟୁଟି ଏବେ ପଡ଼ିଛି, 8ଟାରେ ଯାଇଛନ୍ତି। ଆଉ ମୋ ପୁଅ ଏବେ ଖାଇଦେଲା। ତାର ଭଣ୍ଡା ଏଠି ଜମା ମିଳୁନି, ତାକୁ ପଠେଇ ଦେଉଛି। ଏଠି ସାଙ୍ଗମାନେ ପ୍ରାୟ ଭଣ୍ଡା ମିଳୁନି, ମୋ ପୁଅ ଭଣ୍ଡା ବି ପ୍ରାୟ ଖାଇପାରୁନି। ଆଉ ବେଳେବେଳେ ମାସେ 2 ମାସ ପରେ ଏମିତି ଗୋଟେ ଗୋଟେ ମିଳୁଛି। ତ ଭଣ୍ଡା ମିଳିଥିଲା ତ ଆଣିଥିଲି, ପୁଅ ପାଇଁ ସିଝେଇ ଦେଇଥିଲି ଭଣ୍ଡା ଆଉ ଯେଉଁ ଦେଶୀ ଆଳୁ, କନ୍ଦମୂଳ, ସରି, କନ୍ଦମୂଳ ଡାଲି ସବୁ ମିକ୍ସ କରିକି ତାକୁ ବନେଇ ଦେଇଥିଲି, ସେ ଖାଇଦେଲା। ଆଉ ମୁଁ ଏବେ କିଛି ଖାଇନି ସକାଳୁ। ସେ ଯେଉଁ ହଜବେଣ୍ଡ ଆଣିନଥିଲେ କି କାଲି ରବିବାର ଆଣିଥିଲେ, ଫାଲୁଦା ଆଣିଥିଲେ ଆଉ ଆଇସ୍କ୍ରିମ୍ ଆଣିଥିଲେ, ଏଇ ଯେଉଁ ପେଷ୍ଟ୍ରି ଆଣିଥିଲେ, ସେସବୁ ଥୁଆ ହେଇଛି, କାହିଁକିନା ବହୁତ ହେଇଯାଇଥିଲା କାଲି ଖାଇବା, ନନଭେଜ୍ ବହୁତ ହେଇଯାଇଥିଲା। ଆଉ ଆଡ଼ୁ ସାଡ଼ୁ ଖାଇକିରି ଆଉ ଇଚ୍ଛା ହେଲାନି। ମୁଁ ଏଗୁଡ଼ାକ ରଖିଦେଲି, ମୁଁ କହିଲି କାଲି ସୋମବାର ଦରକାର ହେଇଯିବ, କାହିଁକିନା ଆମର ଆଜି ବିନା ପିଆଜ ରସୁଣ। ଏଇ ଫାଲୁଦା ଆଣିଥିଲେ, ଆଉ ଏଠି ଫାଲୁଦା ବଢ଼ିଆ ତିଆରି କରନ୍ତି ଏଇ ହାଇଦ୍ରାବାଦ ଇଏରେ, ଏଠି ଆମେ ଯେଉଁଠି ରହିଛୁ। ତ ସେଇ ଏଇଟା ଟିକେ ଗୋଟେ ପିଇ ଦେଉଛି, ଯାଉଛି ରୋଷେଇ କରିବି। ହଜବେଣ୍ଡ ଏକାଥରେ 6ଟାରେ ଆସିବେ, ମିଶିକିରି ଆମେ ଖାଇବୁ ଭାତ ଡାଲମା, ଅରୁଆ ଭାତ ଡାଲମା ଆଉ କ'ଣ ଗୋଟେ ଭାଜିଦେବି, ପାମ୍ପଡ଼ ଟିକେ କରିଦେବି, ଏମିତି ସବୁ ମିଶିକି ଖାଇବୁ। ଆଉ ପରିବା ବି ବହୁତ ଆସିକି ଶୁଖିଯାଇଛି, କଖାରୁ ଫଖାରୁ ବହୁତ ଆସିଥିଲା, ଶୁଖିଗଲାଣି ସବୁ, ତାକୁ ଟିକେ କରିଦେବି ଆଜି। ଆଉ ମୋ ପୁଅ ଏଇଠି ଖେଳୁଛି। ବାଏ ସାଙ୍ଗମାନେ, ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଇଟା ଏଇଠି ଯେଉଁ ମିଳୁଛି ବହୁତ ଟେଷ୍ଟ ଲାଗୁଛି ଆଉ ବହୁତ ବଢ଼ିଆ ସେ ବନେଇକି ଦେଉଛନ୍ତି। ଆଉ ମୋ ପୁଅର ଫେଭରାଇଟ୍ ଏଇଟା, ଆଉ ତା ବାପାର ବି। ମୁଁ ବି ଖାଉନଥିଲି ଆଗରୁ, ମୁଁ କହୁଥିଲି ଭଲ ଲାଗିବନି ମୋତେ, ମିଠା ବେଶୀ ମୁଁ ଖାଏନି, ସେଥିପାଇଁ ଖାଉନଥିଲି। କିନ୍ତୁ ଏଠି ଥରେ ଖାଇଲା ପରେ ମୁଁ ସବୁବେଳେ ଖାଉଛି। ପ୍ରାୟତଃ ସୋମବାର ଆମେ ଏଇଟା ଆଣିକି ଖାଉଛୁ ଫାଲୁଦା। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ଭୁଲି ଯାଇଛି ରୋଷେଇ କରିବି ବୋଲି। ଭାତ ବସେଇଛି, ଡାଲମା ବି ହେଇଯାଇଛି, ଖାଲି ଛୁଙ୍କ କରିବି ଆଉ ଏଇଟାକୁ ଟିକେ ଗୋଲ ଗୋଲ କରି ଭାଜିଦେବି। ଆଉ ଏବେ ଫ୍ରେଣ୍ଡସ୍ ଯାଉଛି, ଯିବି ସେ ଟେଲର ଆଣ୍ଟିଙ୍କ ପାଖକୁ। ମୋର ଯେଉଁ ବାହାଘର ଶାଢ଼ୀ ଆଣିଛି, ନଣନ୍ଦଙ୍କ ବାହାଘରରେ ପିନ୍ଧିବି ଓଡ଼ିଶା ଗଲେ, ସେଇଟାକୁ ଦେଇ ଦେଇକିରି ତାର ବ୍ଲାଉଜ୍ ବନେଇବା ପାଇଁକି ଦେଇଦେବି। ଆଉ ତାପରେ ଆସିବି, ନଦେଲେ ପୁଣି ଆହୁରି ଟାଇମ୍ ନାହିଁ। ଆର ମାସରେ ଆମେ ଯିବୁ, ଆର ମାସ ତ ହେଇଯିବ ଆଉ 2 ଦିନ ପରେ। ତ ଓଡ଼ିଶା ଯିବୁ, ନଣନ୍ଦଙ୍କ ବାହାଘର ଅଛି। ଆଉ ସେ ମୋ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇନି, ଆଉ ଆପଣମାନେ ଦେଖନ୍ତୁ ବ୍ଲଗ୍ ଆଗକୁ, ଆଉ ମୋ ନଣନ୍ଦଙ୍କ ବାହାଘର ବି ବ୍ଲଗ୍ରେ ଆସିବ। ତ ଏଠି ଭାତ ଡାଲି ବସେଇ ଦେଇଛି, ହେଇଗଲାଣି। ଆଉ ଯାଉଛି ପୁଅକୁ ଖୁଆଇଦେବି। ଆଉ ହଜବେଣ୍ଡ ଆସିକି ଏବେ ପହଞ୍ଚିଯିବେ। ଆସିକିରି ପହଞ୍ଚିଲେ ଆମେ ଯାଇକି ଟିକେ ବ୍ଲାଉଜଟା ଦେଇ ଦେଇକିରି ମୁଁ ଆସିବି। ଆଉ ଆସିଲା ପରେ ଆଉ କ'ଣ ରୋଷେଇ ହେବ ରୋଷେଇ କରିବି। ତାପରେ ଏବେ ଯାଉଛି ପୁଅକୁ ଖୁଆଇଦେବି। ହାଇ ସାଙ୍ଗମାନେ, ମୁଁ ଆସିଗଲି ଦେଇକିରି ମୋର ବ୍ଲାଉଜ୍, ନୂଆ ଶାଢ଼ୀର ବ୍ଲାଉଜଟା ଦେଇଦେଲି ତିଆରି କରିବା ପାଇଁକି। ଆଉ ଆସିକିରି ଏବେ ମୁଁ ବନଉଛି ଡାଲମା। ତ ସିଝେଇକି ପଳେଇଥିଲି, ତାକୁ ଛୁଙ୍କ କରିକି ଟିକେ ଘିଅ ଆଉ ଟମାଟୋ, ଅଦା, ଲଙ୍କା, ଜିରା, ହିଙ୍ଗୁ ସବୁ ଛେଚିକିରି ପକେଇକି ଭଲସେ ତାକୁ ଛୁଙ୍କ ଦେଇଦେଲି। ଆଉ ତା ଦେହରେ ବହୁତ ସାରା ଧନିଆ ପତ୍ର ପକେଇଦେଲି, କାହିଁକିନା ଆମର ଡାଲମା କଲେ ଆମେ ଓଡ଼ିଆରେ ଯେତେ ବି ଓଡ଼ିଶାରେ ଡାଲମା କରନ୍ତି, ତା ଦେହରେ ଜିରା ଲଙ୍କା ଗୁଣ୍ଡା ଦିଅନ୍ତି ଆଉ ବହୁତ ସାରା ଧନିଆ ପତ୍ର ପକେଇଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ଲଙ୍କା ଗୁଣ୍ଡା ଦେଇନି, ଖାଲି ଜିରା ପକେଇକି ତାକୁ ଛୁଙ୍କ କରି ଜିରା ଦେଇଦେଲି ଗୁଣ୍ଡା ଭାଜିକି, ଆଉ ଧନିଆ ପତ୍ର ଦେଇଦେଲି। ମୋ ପୁଅ ଖାଇବ ବୋଲି ମୁଁ ଲଙ୍କା ଗୁଣ୍ଡା ଦେଇନି। ଆଉ ଏଠି ବଡ଼ ବଡ଼ ବାଇଗଣ ରଖିଥିଲି, ତାକୁ ଗୋଲ ଗୋଲ କାଟିକିରି ଏବେ ଇଏ କରିଦେଉଛି, ତାକୁ ଛାଣି ଦେଉଛି, ବାଇଗଣୀ କରିଦେଉଛି। ବାଇଗଣୀ କରିଦେଲେ ତାପରେ ଖାଇବୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋ ହାତ ପୁରା ପୋଡ଼ିଗଲା, ବହୁତ ଗରମ ତେଲ ପଡ଼ିଗଲା।
ଆଉ ବହୁତ ସାରା ପଡ଼ିଗଲା ପୁରା। ମୋର ଯେଉଁ ବିଶି ଆଙ୍ଗୁଠି କହନ୍ତି, ମଝି ଆଙ୍ଗୁଠିର ଏପଟ ସାଇଡ଼୍ଟା, ସେଇଟା ପୁରା ଫୋଟକା ହେଇଯାଇଛି। ଆଉ ପୁରା ଗରମ ତେଲଟା, ଛୋଟ କଡ଼େଇରେ ତେଲ ପକେଇକି କରୁଥିଲି ନା, ସେଥିପାଇଁ ଗରମ ତେଲ ପୁରା ପଡ଼ିଗଲା ଆଉ ପୋଡ଼ିଯାଇଛି ହାତଟା, ଆଉ ପୁରା ଫୋଟକା ହେଇଯାଇଛି ଆଉ ବହୁତ କଷ୍ଟ ହେଉଛି। ଆଉ ଡାଲମାରେ ଏଇଠି ଜିରା ପକେଇଦେଲି ଗୁଣ୍ଡା, ଆଉ ବାଇଗଣୀ ବି ଆମର ହେଇଗଲା। ସୋମବାର ଆମର ଏମିତି ସିମ୍ପଲ୍ ହୁଏ, ଭାତ ଡାଲମା କି କିଛି ଏମିତି ଛଣାଛଣି ଟିକେ କରିଦେଲେ ହେଇଯାଏ ସାଧାରେ। ଆଉ ତାପରେ ସାଙ୍ଗମାନେ, ମୁଁ ଏଇଠି ବନଉଛି ପୁଅର ଛତୁଆ। ପୁଅର ଛତୁଆ ନଥିଲା ବୋଧେ 20 ଦିନ ହେଇଗଲାଣି, ଛତୁଆ ସରିଯାଇଥିଲା ଆଉ ମୁଁ କରିପାରୁନଥିଲି, ଟାଇମ୍ ହେଉନଥିଲା। ଆଉ ତାପରେ କିଣାକିଣି ଏମିତି ଚାଲିଛି, ଯେଉଁ ଆମେ ଯିବୁ ବୋଲି ବାହାଘରକୁ, ପୁଅର, ମୋର, ହଜବେଣ୍ଡଙ୍କର ଏମିତି ସବୁ କିଣାକିଣି ସବୁ ଚାଲିଛି। ତ ଏଇଠି ପୁଅର ଟିକେ ଛତୁଆ ବନାଉଛି, ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜି ଦେଉଛି। ଆଉ ଡ୍ରାଏ ଫ୍ରୁଟ୍ସରେ ନେଇଛି ଆଲମଣ୍ଡ, କାଜୁ, ଆଖରୋଟ ଆଉ ସେ ଯେଉଁ ପିସ୍ତା ଗୋଟେ ନଥାଏ କି ଗ୍ରୀନ୍ କଲର୍ର, ସେଇଟା ବି ନିଏ। ସେଇଟା ସରିଯାଇଛି ତ ଆଜି, ସେଇଟା ଆଉ ନେଇନି। ସାଙ୍ଗମାନେ ଆସିଯାଇଛନ୍ତି ନା, ପୁଅ ଟିକେ ଏପଟ ସେପଟ ହେଇ ଖେଳି ଯାଉଛି, ମୁଁ ଛତୁଆ ବନେଇ ଦେଉଛି। ନହେଲେ ନାହିଁ କ'ଣ କହିଲେ ତା ବାପା ପାଖକୁ ଯିବ, ମୋ ପାଖକୁ ଆସିକି ମୋତେ ଭିଡ଼ିବ, ଖାଲି ଏମିତି କରିବ, ଆଉ ମୁଁ କରିପାରେନି। ଆଉ ଚୁଡ଼ା ଭାଜିକି ରଖିଦେଇଛି, ଆଉ ଓଟ୍ସ ଟିକେ ପକାଉଛି, ଶାଗୁ ଆଉ ଗହମ, ବାଦାମ ସବୁ ପକେଇକି କରୁଛି। ଆଉ ଯେଉଁ କଳା ବୁଟଟା କହୁଥିଲି ଆପଣମାନଙ୍କୁ, ସେଇଟା ବହୁତ ସାରା ମୋ ପାଖେ ଥିଲା, ସେଇଟା ପୋକ ହେଇଗଲା, ମୁଁ ଫୋପାଡ଼ି ଦେଲି। ଆଉ ଦେଖନ୍ତୁ, ଛତୁଆ ପୁଅର ହେଇଗଲା ଆଉ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଭଲସେ ହେଇଯାଇଛି। ଆଉ ମୁଁ ଚୁଡ଼ା ଟିକେ କମ୍ ପକେଇ ଦେଇଥିଲି, ତା ଲାଷ୍ଟରେ ଆଉ ଟିକେ ଚୁଡ଼ା ଗୁଣ୍ଡ ଦେଲି, କାହିଁକିନା ଡ୍ରାଏ ଫ୍ରୁଟ୍ସ ବେଶୀ ହେଇଗଲେ ପୁଅକୁ କାଳେ ଝାଡ଼ା ହେବ କି କ'ଣ, ସେଥିପାଇଁ ଆଉ ଟିକେ ଇଏ ଦେଇଦେଲି। ଡ୍ରାଏ ଫ୍ରୁଟ୍ସ ଗୁଡ଼ା ବେଶୀ ହେଇଯାଇଥିଲା ନା। ତ ହେଇଗଲା ଆମର ଛତୁଆ ପୁଅର ରେଡ଼ି। ଆଉ ଏବେ ଏଇଟା 15 ଦିନ ପୁରା ପଳାଇବ ମୋର, ଆଉ ବିନା ଟେନସନ୍ ମୋର ଫ୍ରି ହେଇଯିବ, କାହିଁକିନା ଛତୁଆଟା ମେନ୍ ଜିନିଷ। ଛତୁଆ ଟିକେ ଖାଇଦେଲେ ଛୁଆ ଗୋଳେଇକିରି ପେଟ ପୁରା ଫୁଲ୍ ହେଇକି ରହିଲା, ମୋର ବି ଟେନସନ୍ ନାହିଁ। ଆଉ ଯଦି ବାହାରକୁ ବି କୁଆଡ଼େ ଯାଉଛି, ପ୍ରାୟତଃ ବାହାରକୁ ଯାଉଛି, ମାର୍କେଟ ଏବେ ଚାଲିଛି ଆମର ମାର୍କେଟିଂ, ତ ଏଇଥିରୁ ଟିକେ ଖୁଆଇଦେଲେ ମୋର ଟିକେ ଶାନ୍ତି ଲାଗେ, ନାଇଁ କ'ଣ ଟିକେ ଖାଇଛି ହେଭି ଜିନିଷ ପୁଅ। ତ ହେଇଗଲା, ଛତୁଆ ହେଇଗଲା ମୋର। ଆଉ ବହୁତ ଗରମ ହେଉଛି, ଗ୍ୟାସ୍ ପାଖେ ଠିଆ ହେଲେ ପୁରା ଝାଳ ନାଳ ହେଇଯାଉଛି, ଆଉ ହାତ ବି ବହୁତ ଜୋରରେ ପୋଡ଼ୁଛି। ଆଉ ସାଙ୍ଗମାନେ, ମୁଁ ଏଇଠି ରଖିଦେଉଛି ଆଜିର ବ୍ଲଗ୍। ଆଉ ବହୁତ କଷ୍ଟ ହେଉଛି ମୋତେ, ପୋଡ଼ିଯାଇଛି ହାତ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye friend.